ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଛତୁ ମସଲା। ଛତୁ ମସଲା କରିବା ପାଇଁ ହେଲେ ଫାଷ୍ଟ ମୁଁ ନେଇଛି ଗୋଟେ ପ୍ୟାକେଟ୍ ବଟମ୍ ଛତୁ। ଆପଣମାନେ ଚାହିଁଲେ ଅଲଗା ଛତୁ ବି ନେଇପାରିବେ, ଯେହେତୁ ବଟମ୍ ଛତୁ ନେଇଛି। ଦେଖନ୍ତୁ, ଏଥିରେ ଆମେ ଧୋଇ ଧାଇକି ହଳଦୀ ପକାଇଦେବା, ଭଲ ଭାବରେ ଧୋଇ ନେବା। ଯେହେତୁ ବାହାରେ ଜାଗାର ଛତୁ ହେଉଛି, ତ ତା ସହିତ ପୋକ ମୋକ ଦୁନିଆ ଥିବେ, ତ ସେଥିପାଇଁ ଆମେ ହେଉଛି ଆମ ପୁରୁଣା କାଳରୁ ଆମେ ମା' ଆଉ ଜେଜେମା' ମାନେ ଆମେ ଏମିତି କୁହନ୍ତି, ହଳଦୀ ପକାଇକି ଧୋଇ ନେବା ଦରକାର। ଧୋଇ ସାରିଲା ପରେ ଭଲ ଭାବରେ ଏଥିରେ ମୁଁ ଛୋଟ ଛୋଟ କରିକି କାଟି ନେଉଛି ଛତୁ ଗୁଡ଼ାକ। ଚାଲନ୍ତୁ, ଛତୁ ହେଇ କାଟି ସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏମିତି ପ୍ରୋସେସ୍ରେ କାଟିବେ, ଯେହେତୁ ଆମେ ଗୋଟା କରୁନାହାନ୍ତି, ତ ସେଥିପାଇଁ ମୁଁ କାଟିକି ରେଡ଼ି କରିଦେଲି। ଏବେ ଆମେ ଗୋଟେ ଗୋଟେ ଦୁଇଟା ପିଆଜ ନେଇଛି, କାହିଁକିନା ଆମେ ସବୁ ଷ୍ଟାର୍ଟ କରିବା ପୂର୍ବରୁ ସବୁ ପ୍ରୋସେସ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିକି ରଖିବା, ଯେହେତୁ ଆମକୁ ଗୋଟେ ରୋଷେଇ କରିବା ବେଳକୁ ଆମକୁ ଇଜି ହେବ, ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ। ସେଥିପାଇଁ ଷ୍ଟାର୍ଟିଂରୁ ସବୁ ଜିନିଷ ପାଖାପାଖି ରଖିବେ। ତ ମୁଁ ସେମିତି ପିଆଜ ଛୋଟ ଛୋଟ କରି କାଟି ନେଉଛି। ତାପରେ ଆମେ ଟମାଟୋ କାଟିବା। ଦେଖନ୍ତୁ, ମୁଁ ଟମାଟୋ ଦୁଇଟା ନେଇଛି। ଟମାଟୋ ଆମେ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବା। ଯେହେତୁ ଏମିତି ଗୋଟା କରିବାନି, ତରକାରୀ ଟିକେ ଗ୍ରେଭି ହେବ ମସଲାଟା, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ପିଆଜ ଆଉ ଟମାଟୋ ତ କଟା ସରିଗଲା। ଏବେ ଆମେ ପିଆଜକୁ ଗୋଟେ ସାଇଡ଼୍ କରିଦେବା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଏବେ ଆମେ ବଏଲ୍ କରିନେବା ଛତୁକୁ, ତା ସହିତ ଅଦା, ରସୁଣ, ପିଆଜକୁ ଆଉ ତେଜପତ୍ରକୁ। ତେଜପତ୍ର ପକାଇକି ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା। ଯେହେତୁ ମୁଁ ତେଜପତ୍ର ସେଥିରେ ୟୁଜ୍ କରିନି, ଆଗ ମୁଁ ପେଷ୍ଟରେ ବନେଇ କରିଦେଉଛି ମସଲାରେ। ଆଉ ଅଦା ମୁଁ ଶୁଖିଲା ମସଲା ନେଇଛି, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତା ସହିତ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଚାଲନ୍ତୁ, ପେଷ୍ଟ କରିନେଲି ମସଲା ସବୁ, ଆଉ ଟମାଟୋ ବି ପେଷ୍ଟ କରିନେଇଛି, ଆଉ ଅଦା ରସୁଣ ପେଷ୍ଟ ବି କରିନେଇଛି, ତା ସହିତ ପିଆଜ ବି ରଖିଛି। ଚାଲନ୍ତୁ, ଛତୁ ବି ଆମର ସିଝିକି ରେଡ଼ି ହେଇଗଲାଣି। ଏବେ ଆମେ ଫ୍ରାଏ କରିନେବା ଛତୁ ଗୁଡ଼ାକ। ଦେଖନ୍ତୁ, ଏବେ ଛତୁ ଆମେ ଭାଜି ନେବା ଭଲ ଭାବରେ। ଭଲ ଭାବରେ ଯେତେବେଳେ ଆଇଁଷିଆ ଗୋଟେ ସ୍ମେଲ୍ ଥାଏ ଛତୁରେ, ସେଇଟା କଟିବା ପାଇଁ ଆମେ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବେନି, ମିଡ଼ିୟମ୍ ଭାଜିବେ। ତାପରେ ଆମେ ଏଥିରେ ଆଳୁ ପକାଇବା। ଆଳୁର କଟିଂ ବି ମୁଁ କରିସାରିଛି, ତ ଆପଣମାନଙ୍କୁ ଦେଖାଉଛି, ଗୋଟେ ଗୋଟେ କରି ସବୁ ଦେଖାଉଛି। ଚାଲନ୍ତୁ, ଏବେ ଆମେ ଛତୁକୁ କାଢ଼ି ନେବା। ଆମର ଛତୁ ବି ହେଇଗଲା, ଦେଖନ୍ତୁ। ଏବେ ଆମେ ଆଳୁ, ଦେଖନ୍ତୁ ମୁଁ ଆଳୁ କେମିତି ଭାବେ କଟିଂ କରିଛି। ଦେଖନ୍ତୁ, ଛୋଟ ଛୋଟ କରିକି ଆଳୁ କାଟିବେ, ଲମ୍ବା କରିବେନି, ଯେହେତୁ ଏଇଟା ହେଉଛି ଛତୁ ତରକାରୀ ହେଉ ମସଲା ହେଉଛି। ଦେଖନ୍ତୁ, ମୁଁ ଏକୁ ଆଳୁକୁ ବି ଏମିତି ଭାଜି ନେଉଛି। ମୁଁ ଏଥିରେ ସିଝେଇବିନି, ଭାଜି ନେବି ଆଳୁକୁ। ଏବେ ଆମେ ଆଳୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ଟିକେ ୱେଟ୍ କରିବା। ତାପରେ ଆମେ ମସଲା ଦେଇକି କଷି ନେବା। ଦେଖନ୍ତୁ, ଆଳୁ ବି କାଟି ନେଲି। ଏବେ ଆମେ ତେଲ ପକାଇବା ମସଲା କଷିବା ପାଇଁ। ମସଲା ଆମର ଯେଉଁ ଛତୁରେ ମସଲା କରିବା, ସେଥିପାଇଁ ଟିକେ ଅଧିକ ଟିକେ ତେଲ ନେବା, ଯେହେତୁ ଆମକୁ ଟିକେ ଭଲ ଭାବରେ ତରକାରୀଟା ଭଲ ହେବା ପାଇଁ। ଦେଖନ୍ତୁ, ଏବେ ଆମେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଟେଷ୍ଟ ତାର ସ୍ମେଲ୍ ଟିକେ ଭଲ ଥାଏ, ଭଲ ଲାଗେ ଖାଇବା ପାଇଁ ବି ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଏବେ ଆମେ ପିଆଜ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ଭାଜି ନେବା ପିଆଜକୁ। ପିଆଜକୁ ଭାଜି ସାରିଲା ପରେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇଦେବା। ପକାଇକି ତାକୁ ଟିକେ କଷି ନେବେ। କଷି ସାରିଲା ପରେ ଆମେ ଏଥିରେ ଯେଉଁ ପାଉଡ଼ର ରଖିଛନ୍ତି। ଦେଖୁଥିବେ, ମୁଁ ଏବେ ହେଉଛି ମସଲାକୁ କଷି ନେଉଛି ସବୁ। ଏଥିରେ ପାଣି ଦେବା ଆବଶ୍ୟକ ନାହିଁ, ଯେତେବେଳେ ଆବଶ୍ୟକ ପଡ଼ିବ ପାଣି ଦେଇପାରିବେ। ଏଥିରେ ଆମେ ଆଉ ଟମାଟୋକୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ଏବେ ପକାଇକି ଏବେ ଭଲ ଭାବରେ କଷି ନେବା। କଷିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଆପଣମାନେ ଯେତେ କଷିବେ ତରକାରୀକି ସେତେ ଟେଷ୍ଟ ହିଁ ତା ଦ୍ୱିଗୁଣିତ ହେଇଯିବ। ଚାଲନ୍ତୁ, ଆମେ ହେଉଛି ଟମାଟୋକୁ ପକାଇକି କଷି ନେବା। ଚାଲନ୍ତୁ, ଟମାଟୋ ବି କଞ୍ଚା ଅଛି ଆଉ ମସଲା ବି ତା'ର ସ୍ମେଲ୍ ଯିବା ପାଇଁ ଆମେ ବି କଷିବା। ଆଉ ଦୁଇ ଜଣଙ୍କର କମ୍ବିନେସନ୍ ଭଲ ହିଁ ଆସିବ। ଆଉ ଯେତେ ଯେତେ କଷିବେ ସେତେ ତା'ର ଟେଷ୍ଟ ହିଁ ଭଲ ଆସିବ। ଚାଲନ୍ତୁ, ଏବେ ଆମେ ଛତୁ ଆଉ ଆଳୁକୁ ପକାଇକି ଭଲ ଭାବରେ କଷି ନେବା। ତରକାରୀ ଏବେ ରେଡ଼ି କରିନେବା। ଦେଖନ୍ତୁ, ଛତୁ ଆଳୁକୁ ମୁଁ ପକାଇକି କଷି ନେଇଛି। ତ ଏବେ ଆମେ ହେଉଛି ଦେଖିପାରୁଥିବେ, ଆଉ ଏଥିରେ ଟିକେ ପାଣି ଦେଇକି ବି ମୁଁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଛି, ଛତୁ ଆଉ ଆମର ମସଲାକୁ କେତେ ସୁନ୍ଦର ହେଇଛି। କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।